ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
5 7 2 1। ମାଟ୍ରିକ୍ସକୁ ଆମେ ବନ୍ଧନୀ ଦେଇକି ଲେଖିବା। ତାହେଲେ ଏଇଟାକୁ କ'ଣ କହିବା? ଏଇଟାକୁ ଆମେ ଯେଉଁ ପଢ଼ୁଛେ ପାଠ, ଯେଉଁ ଧାଡ଼ି ଅନୁସାରେ ପଢ଼ୁଛେ, ଏଇଟା କହିବା ଧାଡ଼ି, ଏଇଟା କହିବା ଧାଡ଼ି। ଏ ଯୋଡ଼ାକ ମିଶିକି ହେଲା ଦୁଇଟି। ଏଇଟାକୁ କ'ଣ କହିବା? ସ୍ତମ୍ଭ। ଏଇଟାକୁ କହିବା ସ୍ତମ୍ଭ। ଗୋଟେ ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ, ଇଏ ଯୋଡ଼ାକ ମିଶିକି ହେଉଛି ଦୁଇଟି। ତାହେଲେ 2 2, 2 କି 2ରେ ଗୁଣ, 2 ଦୁଣେ 4 ମାଟ୍ରିକ୍ସ। ତାହେଲେ ଏଇ 2 ଗୁଣ 2 ଘାତ 1 ଘାତ 1 ସମାନେ 2ର ସ୍କୋୟାର ମାଟ୍ରିକ୍ସ। ତେଣୁ ଏଇଟାକୁ କହନ୍ତି ବର୍ଗ। ତାହେଲେ ଆକୁ କୁହାଯାଏ ବର୍ଗ ମାଟ୍ରିକ୍ସ। ସେହିପରି 3 ଇଣ୍ଟୁ 3, 4 ଇଣ୍ଟୁ 4, 5 ଇଣ୍ଟୁ 5 ବର୍ଗ ମାଟ୍ରିକ୍ସ ରହିବ। ତିନୋଟି ରହିବ, ତିନୋଟି ରହିବ। ତାପରେ ଡିଟରମିନାଣ୍ଟ। ଡିଟରମିନାଣ୍ଟକୁ ଆମେ ଅର୍ଡ଼ର ଅଫ୍ ରୂପେ ଲେଖିବା। ଏଇଟା ବନ୍ଧନୀ ଅଛି, ଅର୍ଡ଼ର ଅଫ୍ ଦେବ। ଏର ଡିଟରମିନାଣ୍ଟ ଏ ଲେଖିଲେ ଡିଟରମିନାଣ୍ଟ ସମାନେ, ଏଇଟା ବନ୍ଧନୀ ଅଛି, ଗାର ଦେବ। 5 7 2 1, ଏଇଟା ଅର୍ଡ଼ର ଅଫ୍ ଦେଇ ଲେଖିବ। ସମାନେ ଆକୁ ଆକୁ ଗୁଣିବ, 5କୁ 1ରେ, 5କୁ 1ରେ ବିଯୁକ୍ତ 7କୁ 2ରେ, ସମାନେ 5 କେ 5 ଫେଡ଼ାଣ 7 ଦୁଣେ 14 ସମାନେ ମାଇନସ୍ 9। ଡିଟରମିନାଣ୍ଟ ବାହାରିଲା ମାଇନସ୍ 9। ସେହିପରି ଆମେ ସମୀକରଣ ଜାଣିଛେ, a1x plus b1y plus c1 implies ବାଁ ପଟେ ରହିବ ଅଜ୍ଞାତ ରାଶି x plus b1y ସମାନେ ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ ସି ୱାନ୍। ତାହେଲେ a2x plus b2y c2 implies ଦିଅ, ଏଇଟା a2x plus b2y plus ଅଛି ମାଇନସ୍ ସି ଟୁ। ତାହେଲେ ଆମର ବାହାର କରିବା, ଡେଲ୍ ବାହାର କରିବା। ଡେଲ୍ କେତେ? ଡେଲ୍ ହେଉଛି ଏଇଗୋଟାକ ଅଜ୍ଞାତ ରାଶି। ଏଇ ଡେଲ୍ ବାହାରିବ A B, A one B one, A two B two, A two B two ସମାନ ଏଇଟାକୁ ଏଇଟା ଗୁଣିବ, ଏଇଟାକୁ ଏଇଟା ଗୁଣିବ। ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ଗୋଟେ ବାହାରି ପଡ଼ିଲା। ତାପରେ ଡେଲ୍ ଏକ୍ସ ବାହାର କର। ଡେଲ୍ ଏକ୍ସ, ଏକ୍ସ ଜାଗାରେ ଆମର କ'ଣ ଏଇଟା ରହିବନି, ଏଇଟା ରହିବ। ଏ ଜାଗାରେ ଏଇଟା ରହିବନି। ତା b one minus c one b two minus c one b one, ଏଇଟା minus c two b two. Order of କ'ଣ ହେଉଛି ଆମର? ମାଇନସ୍ ଗୁଣିଲେ ମାଇନସ୍କୁ ପ୍ଲସ୍ରେ ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ସି ୱାନ୍ ବି ଟୁ, ତାପରେ minus b one minus c two। ତାହେଲେ b one c b two minus c one b two, ମାଇନସ୍କୁ ମାଇନସ୍ରେ ଗୁଣିଲେ plus b one c two, b one c two। ଆକୁ ସଜା, b one c two plus ଅଛି ମାଇନସ୍, ଆକୁ ଓଲଟେଇ ଦିଅ। ବି ୱାନ୍ ଅଛି, ବିଟାକୁ ଫାଷ୍ଟ ଲେଖିଦିଅ, ବି ଟୁ ସି ୱାନ୍। ଇଏ ଗୋଟେ ସୂତ୍ର ବାହାରି ପଡ଼ିଲା। ତାପରେ ଡେଲ୍ ୱାଇ, ଡେଲ୍ ୱାଇ କ'ଣ? ଆମର ୱାଇଟା ବସିବନି, ଏଇଟା ବସିବ। ଏଇଟା ବସିବ କ'ଣ? ଏ ମାଇନସ୍ ସି ୱାନ୍, ତାପରେ A two A two A one minus C one, A two minus C two, order of ସମାନ। ଆକୁ ଆମେ କରିବା କ'ଣ? ଏଇଟାକୁ ଏଇଟା ଗୁଣିବା, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ଏ ୱାନ୍ ସି ଟୁ, ତାପରେ ମାଇନସ୍ ମାଇନସ୍ ସି ୱାନ୍, ଏଇଟା one C one into A two ସମାନେ ମାଇନସ୍ ଏ ୱାନ୍ ସି ଟୁ, ମାଇନସ୍କୁ ମାଇନସ୍ ଗୁଣିଲେ plus A two A C one A two। ସଜେଇ ଦିଅ, ପ୍ଲସ୍ଟା ଲେଖିଦିଅ, C one A two minus C ଅଛି, ସିଟା ଆଗ ଲେଖ, ସି ଟୁ ଏ ୱାନ୍। ଇଏ ଗୋଟେ ସୂତ୍ର ହେଇଗଲା, ଇଏ ଗୋଟେ ସୂତ୍ର ହେଇଗଲା, ଇଏ ଗୋଟେ ସୂତ୍ର ହେଇଗଲା। ଆମେ ତ ଜାଣିଲେ, ତାହେଲେ ଆମେ ଜାଣିଛେ del is equal to A B minus A B, 1 2 2 1 del। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ କେତେ ବାହାରିଲା? B C minus B C, 1 2 2 1। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇ ସମାନ, ୱାଇ ସମାନ ଡେଲ୍ଟା ୱାଇ ହେଉଛି C A minus C A, C A minus C A, 1 2 2 1। ଏଠି ଗୋଟେ ବାହାରିଲା, ଏଠି ଗୋଟେ ବାହାରିଲା, ଏଠି ଗୋଟେ ବାହାରିଲା। ତାହେଲେ ଆମେ ଜାଣିଛେ by B C minus B C, 1 2 2 1 ସମାନ y is equal to y by C A minus C A, 1 2 2 1 2 1 ସମାନ 1 by A B minus A B, 2 1। ଜାଣିଛେ ଏକୁ equal to X by BC ବିଯୁକ୍ତ BC, BC 1 2 BC, BC ର କୋଉଟାକ ଲେଖା ହବ? BC ର ଲେଖା ହବ ଆମର BC ହଉଛି BC ମାନେ BC, ଏଟା ଡେଲ୍ଟା ଏକ୍ସ ସମାନେ y by C one minus C two, y by C A, C ଏଇଟା delta y minus C two A one ସମାନେ 1 by A B minus A B one two A B two ବିଯୁକ୍ତ A two B y is equal to delta। ତାପରେ ଆମର ଲେଖିବା x is equal to x by delta x ସମାନେ y by delta y ସମାନ 1 by delta implies x by delta x ସମାନ ଏଇଟା is equal to ଏଇଟା 1 by delta। Delta ହେଲେ ଆମର x is equal to delta x କୁ ଏକରେ ଗୁଣିଲେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଆଉ ଗୋଟେ ପୁନଶ୍ଚ y by delta y ସମାନ 1 ବାଇ ଡେଲ୍ଟା, ଏଇଟା ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ ଏଇଟା। ତାହେଲେ y is equal to delta y K delta y by delta ହେଲା। ତାହେଲେ x is equal to ବାହାରିଲା delta x by delta, y ବାହାରିଲା ଡେଲ୍ଟା ୱାଇ ବାଇ ଡେଲ୍ଟା।
Delta y by delta. ଆମର ଏହାକୁ କ'ଣ କହନ୍ତି? କ୍ୟାମେଲ୍ସଙ୍କ ନିୟମ କହନ୍ତି। ଏହାକୁ କ୍ୟାମେଲ୍ସଙ୍କ ନିୟମ କହନ୍ତି ବା କ୍ୟାମେଲ୍ସଙ୍କ ରୁଲ୍ କହନ୍ତି।